ଚାରିଆଡ଼େ କେବଳ ଗୋଳାବାରୁଦ ଓ ମିସାଇଲର ଭୟଙ୍କର ଶବ୍ଦ। ଏନେଇ ଥିବାବେଳେ ସମସ୍ତେ ଚିନ୍ତିତ ଓ ଭୟଭୀତ ଥିବାବେଳେ କିଏ ୟୁନିଭର୍ସିଟି ଆଶ୍ରୟସ୍ଥଳୀ, ଅଣ୍ଡରଗ୍ରାଉଣ୍ଡ ହସ୍ପିଟାଲ ତ ଆଉ କିଏ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଇଛନ୍ତି। ଏଭଳି ସମୟରେ ମେଟ୍ରୋ ଷ୍ଟେସନରେ ଶୁଭାଯାଉଛି କଅଁଳା ଶିଶୁର କୁଆଁ କୁଆଁ ଶବ୍ଦ। କାରଣ 23 ବର୍ଷୀୟ ଗର୍ଭବତୀଙ୍କଠୁ ଜନ୍ମ ନେଇଛି ଶିଶୁକନ୍ୟା ମିଆ। ଆଉ ଏଭଳି ଭୟଭୀତ ମୁଖମଣ୍ଡଳରେ ଟିକିଏ ହସ ଫୁଟାଇବାର ସାଜିଛି କାରଣ। ରୁଷର ଅତର୍କିତ ଆକ୍ରମଣ ପରେ ଧରାଶାୟୀ ହୋଇଛି ୟୁକ୍ରେନ୍। ରାଷ୍ଟ୍ରବାସୀ ବ୍ୟାକୁଳ ଆର୍ତ୍ତ ଚିତ୍କାର କରୁଥିବା ବେଳେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦିନରାତି ଜାରି ରହିଛି ଯୁଦ୍ଧ। ଅଶାନ୍ତ ହୋଇଛି ୟୁକ୍ରେନ୍। ଚାରିଆଡ଼େ ଗୋଳାବାରୁଦ ଶବ୍ଦରେ ପରିବେଶ ଫାଟି ପଡୁଥିବା ବେଳେ ଜଣେ 23 ବର୍ଷୀୟ ଯୁବତୀଙ୍କ ମୁଖରେ ଫୁଟିଛି ହସ। କାରଣ ସେ ଜନ୍ମ ଦେଇଛନ୍ତି ଏକ ଶିଶୁ କନ୍ୟାକୁ। ଫଳରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନରେ ଥିବା ଲୋକ ଭୟଭୀତ ଅବସ୍ଥାରେ ଥାଇ ମଧ୍ୟ ସାମାନ୍ୟ ଟିକେ ଖୁସି ପାଇଛନ୍ତି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଗତ 2 ଦିନ ଧରି ଭୀଷଣ ଯୁଦ୍ଧ ଲାଗି ରହିଥିବା ବେଳେ ଏଭଳି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନଠୁ ଆରମ୍ଭ କରି ବୋମାରୁ ବଞ୍ଚିବା ପାଇଁ ନିର୍ମାଣ ହୋଇଥିବା ଆଶ୍ରୟସ୍ଥଳୀରେ ରାଷ୍ଟ୍ରବାସୀ ଆଶ୍ରୟ ନେଇଛନ୍ତି। ଏହି ଭୟର ବାତାବରଣ ଚାଲିଥିବା ବେଳେ ଯୁବତୀ ଜଣକ ଶିଶୁକନ୍ୟାକୁ ଦେଇଛନ୍ତି ଜନ୍ମ। ଯୁଦ୍ଧ ଆରମ୍ଭ ହେବା ପରେ ଏହି ଗର୍ଭବତୀ ଜଣକ ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଇଥିଲେ। ତେବେ ଯାହା ଖବର ରହିଛି ଯେ କିଛି ସମୟ ପରେ ତାଙ୍କର ପ୍ରସୂତି ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହି ଖବର ପାଇବା ପରେ ୟୁକ୍ରେନ୍ ପୋଲିସ ଗର୍ଭବତୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରିଥିଲେ ଏବଂ ଏହା ସହିତ ମେଟ୍ରୋ ଷ୍ଟେସନରେ ହିଁ ସେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ରାତି ପ୍ରାୟ 8:30 ସମୟରେ ଏହି ଘଟଣା ଘଟିଥିଲା। ଏହାପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲକୁ ପହଞ୍ଚାଯାଇଥିଲା। ସେଠାରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ବି ଜଣାପଡ଼ିଛି। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଯୁଦ୍ଧକୁ ନେଇ ଚିନ୍ତିତ ଥିବାବେଳେ ଏକ ଶିଶୁକନ୍ୟା ଜନ୍ମ ନେଇଛି। କେଉଁଠି ନା କେଉଁଠି ଏହା ଏକ ନୂତନ ସକାଳର ସ୍ପର୍ଶ ବୋଲି କିଛି ଲୋକମାନେ ମାନି ନେଇଛନ୍ତି। ଏହି ଆହ୍ୱାନପୂର୍ଣ୍ଣ ଡେଲିଭରି କରିବା ପରେ ଶିଶୁର ମା ଖୁସି ଥିବା ଜଣାପଡ଼ିଛି। ତେବେ ଏଭଳି ସଙ୍କଟ ସମୟରେ ଯୁବତୀ ଶିଶୁକୁ ଜନ୍ମ ଦେବା ପରେ ଘଟଣାଟି ଏବେ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ନବଜାତର ଫଟୋଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।